ସେଠିକି ପଳେଇ ଆସ।
ହ୍ୟାଲୋ, ହାଏ, ନମସ୍କାର, welcome back ମୋର ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସେଦିନ ଥିଲା ଆମ ପୁଅର ବର୍ଥଡ଼େ। ତ ଆମେମାନେ ଯାଇଥିଲୁ ତାଙ୍କ ଗାଁକୁ। ତାଙ୍କ ଗାଁରେ ତ ଏମିତି ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ବି କିଛି ଭୁଲ ହେବ ନାହିଁ। ଏମିତି ଗୋଟେ ପ୍ଲେସ୍ ଥିଲା। ଆଗରୁ ମୁଁ ଜାଣିଥିଲି, ଗୋଟେ ଥର ବି ବହୁତ ପୁରୁଣା ଟାଇମ୍ରେ ଯାଇଥିଲି। ତ ଏବେ ଆମେ ସମସ୍ତେ ଭାବିଲୁ କିଛି ତ ଟାଇମ୍ ବାକି ଅଛି ଏବେ, ତ ଚାଲ ଏବେ ଟିକେ ସେ ଜାଗାରୁ ବୁଲି ଆସିବା। ତ ଏବେ ଆମେ ଆସୁଛୁ। ଆପଣମାନେ ବି ଲୋକେସନ୍ର ଭ୍ୟୁ ଦେଖି ବୁଝିପାରୁଥିବେ ଆକ୍ଚୁଆଲ୍ ସତରେ ଜାଗାଟା କେତେ ନ୍ୟାଚୁରାଲ୍। ତ ଦେଖିପାରୁଥିବେ କେତେ ଗାଡ଼ି, ଲୋକମାନେ ଅଛନ୍ତି, ଦେଖିବା ପାଇଁ ଆସିଛନ୍ତି। ଏଇଠି ବି ଗୋଟେ ମନ୍ଦିର ଥିଲା। ମୁଁ ବହୁତ ଆଗରୁ ଆସିଥିଲି, ଏତେ କିଛି ଡେଭଲପ୍ ବି ହେଇନଥିଲା। ତ ଏବେ ତ ସବୁ ଡେଭଲପ୍ ହେଇଗଲାଣି ବହୁତ କିଛି। ତ ଏବେ ଉପରକୁ ଯିବା, ଦେଖିବା। ଯେହେତୁ ଟାଇମ୍ ସନ୍ଧ୍ୟା ହେଇ ହେଇ ଆସୁଛି, ତ ଏତେ ବି ଭଲ ଆସୁନି ପିକ୍ଚର୍ କ୍ୱାଲିଟି, ତଥାପି ବି ଚେଷ୍ଟା କରିଛି ଭଲ ଆଣିବା ପାଇଁ। ମୁଁ ତ ଯେବେ ଆଗରୁ ଆସିଥିଲି, ପାଖାପାଖି 7ରୁ 8 ବର୍ଷ ପୂର୍ବରୁ ଆସିଥିଲି, ତ ଏସବୁ ଏତେ ବି ଡେଭଲପ୍ ହେଇନଥିଲା। ଏସବୁ ରାସ୍ତା ଏମିତି ଷ୍ଟେପ୍ ସବୁ ବନେଇ ନଥିଲେ। ତ ପାହାଡ଼ ପଥର ଉପରେ ଚଢ଼ି ଚଢ଼ି ଯାଇଥିଲି ଉପରକୁ। ପୁରା ଉପରକୁ ବି ଯାଇପାରିନଥିଲି। ଏମିତି ଟାଇମ୍ରେ ହିଁ ଆସିଥିଲି, ସନ୍ଧ୍ୟା ଟାଇମ୍ରେ, ତ ଯାଇପାରିନଥିଲି। ତ ଏବେ ଦେଖିବା, ଚେଷ୍ଟା କରିବା ଉପର ପର୍ଯ୍ୟନ୍ତ ଯିବା ପାଇଁ। ଦେଖିବା, ଉପରେ ଗୋଟେ ଠାକୁରାଣୀଙ୍କର ମନ୍ଦିର ବି ଥିଲା। ଦେଖାଯାଉ, ଚାଲନ୍ତୁ ଏବେ ଦେଖିବା କ'ଣ ହେଉଛି, କ'ଣ କେମିତି ପ୍ଲେସ୍ ଅର୍ ନ୍ୟାଚୁରାଲ୍ ବିୟୁଟିକୁ ଏନ୍ଜୟ କରିବା, ଦେଖିବା। ଅର୍ ଉପରୁ ଯାଇକି ଦେଖିଲେ ତଳେ ମହାନଦୀର ଯେଉଁ ଭ୍ୟୁଟା ଅଛି, ସେ ଭ୍ୟୁଟା କେମିତି ଲାଗୁଛି, କେମିତି କ'ଣ, ଏବେ ଟିକେ ଦେଖିବା। ତ ଆପଣମାନଙ୍କୁ ବି ଦେଖେଇବି, ଆପଣମାନେ ବି ଦେଖନ୍ତୁ କେମିତି କ'ଣ ଲାଗୁଛି କ'ଣ। ଆଜି ଯେହେତୁ ଆମ ପୁଅର ପାଲା, ତ ଆମେ ସମସ୍ତେ ଆସିଥିଲୁ ପାଲାକୁ। ତ ସେଇଠି ଏବେ ତ କିଛି ଆରମ୍ଭ ହୋଇନଥିଲା, ସେଥିପାଇଁ ଆମମାନଙ୍କର ଗୋଟେ ପ୍ଲାନିଂ ଥିଲା, ଚାଲ ବୁଲି ଦେଇ ଆସିବା ଟିକେ କୁଆଡ଼େ ଗୋଟେ। ଜଷ୍ଟ ବହୁତ କଷ୍ଟ ଆଉ ବହୁତ ସମୟର। ତ ଆମେ ଏବେ ଆସିକି ତ ପହଞ୍ଚିଗଲୁ ପାଖାପାଖି ପାହାଡ଼ ଉପରେ, ଯେଉଁଠିକି ଠାକୁରାଣୀଙ୍କ ମନ୍ଦିର ଥିଲା। ତ ଦେଖିପାରୁଥିବେ ସେ ପ୍ଲେସ୍ର ଭ୍ୟୁ, ନ୍ୟାଚୁରାଲ୍ ଭ୍ୟୁ କେମିତି କ'ଣ ଦେଖାଯାଉଛି। ତ ଆମେ ଏବେ ପହଞ୍ଚି ଯାଇଛୁ। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆଉ ଟିକେ ଉପରକୁ ଯିବାକୁ ବାକି ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଧରିକି ଓହଳି ପଡ଼ ମାଙ୍କଡ଼ ନାଙ୍ଗୁଡ଼ରେ। ଆଗ ଚଢ଼ି ଆସ, ରାତି ହବ, ଓହ୍ଲେଇକି ପଳେଇବା। ତ କପିଳାସ ଭଳିଆ ଯେତେ ଉପରକୁ ଆଉଛୁ ସେତେ ଅଛି, ସରୁନି। ମୁଁ ଯେତେବେଳେ ଆସିଥିଲି ଏଗୁଡ଼ା ହେଇନଥିଲା, ଖାଲି ପଥର ଥିଲା। ଚଢ଼ି ଚଢ଼ି ଗୋଡ଼ ହାତ। ଭିଡ଼ିଓ କରିବିନି? ପଇସା ଖର୍ଚ୍ଚ କରିକି ଆଇଛି କାହିଁକି? ଓହୋ, ମୁଁ ତ ହାଲିଆ ହେଇଗଲିଣି, ଆଉ କିଏ କ'ଣ ମୋଟା ଲୋକ ନା। ହଁ, କିଏ ଗୋଟେ ଚପଲ ଥୋଇକି ଝାଡ଼ା ଯାଇଛି। ଆବେ ହେଇଆଡ଼େ ହିଆଡ଼େ ମନ୍ଦିରଟା ତ ଏତେ ଦୂର ଲାଗୁନଥିଲା ସେତେବେଳେ। ଖାଲି ଏଇଟିଆ ପଥର ପଡ଼ିଥିଲା, ଏଥିରେ ଚଢ଼ି ଚଢ଼ି ଉଠି ଉଠି।
ଏଇଠୁ ନା ଯେ ଗଡ଼ିବ ସେ କଣ ଯାଇକି ତଳେ ସାଲିନି କି ଗଡ଼େଇଦବ।
ଚାଲିକି ଆଉଛି ଦେଖି, ସେ କେମିତି ଚାଲିକି ଆଉଛି।
ଦେଖିଛି, ଏଇଠି ମନ୍ଦିର ଦେଖାଗଲା।
ହଁ, ଏଇଟା ମେଣ୍ଢି ଆ ଆ।
ଆଉ ବୋଦା ନା ବୋଦି ବୋଦି। ଏ ବୋପା ମା, ନଦୀ ଆସିବ ଏଇଠୁ ବଢ଼ିଆରେ। ଚଳିପାରିବ ନ ଚଳନ୍ତି ମହାମୂର୍ତ୍ତି। ଉପରକୁ ପଳେଇଲେ ସେଇଠି ଠିଆ ହେଇକି ଫଟୋ ଉଠେଇବା ବଢ଼ିଆ ଆସିବ। କିଏ ଗୋଟେ ବୋବଉଛି। ଯେ ବୋବଉଛ ବୋବଉ ଥାର, ସାରିଲିନି କେନା ପକେଇଦେବି ସିଆଡ଼େ ଖାଇବ। ମାଉଁସ ଫାଉଁସ ନାହିଁ, ଦି ଚାରି ଖଣ୍ଡ ହାଡ଼ ଖାଲି। ଏ ହେ, ଏତେ କଷ୍ଟ ପରେ ଆସିକି ମିଳିଲା। ଏଠି ବସି ପଡ଼ିବା। ଧଳା ଡ୍ରେସ୍ ନ ପିନ୍ଧିଥିଲେ ଯୁଆଡ଼େ ଆଡ଼େ ମାଙ୍କଡ଼ ନାଖେ ଚଢ଼ିଥାନ୍ତୁ, ଆଉଜିଥାନ୍ତୁ, ବସିଥାନ୍ତୁ। ମାଉସୀ, ମନ୍ଦିର ତ ହେଇଗଲା। କ'ଣ ଆଇଁଷ ଫାଇଁଷ ତ ଖାଇନ, ଅରୁଆ ତ ମୁଁ ଖାଇଛି। ତା ଦେହରେ ବୁଲି ଆସିବା। ଚପଲ ପିନ୍ଧିକି ଯା ମ, ଚପଲ ପିନ୍ଧିକି ପଳା ମନ୍ଦିରକୁ। ଦେଖିବ ନା ଫିଙ୍ଗିଦେବି ତଳକୁ।
ମାନିବାକୁ ପଡେ, ସେ ଏକା ଚଢିକି ଆଇଛି।
ମନ୍ଦିର ଖୋଲା ଅଛି, ଚପଲ ଖୋଲିକି ଏଠି ପୂଜାରୀ ବୋଧେ ଆଇଛନ୍ତି ନା। ଏଇଠି ବଢ଼ିଆ ଆସିବ ଫଟୋ ଉଠେଇଲେ ବେ। ଏଇଠି ଫଟୋ ଉଠେଇଲେ ବଢ଼ିଆ ଆସିବ। ଆସେ ଆସେ।
ହଁ, ପାଇଛି। କେତେ ଉପରେ ପାଇଛି? ଅଳପ ନୁହଁ, ବହୁତ ପାଇଛି। ହଁ, ଏତିକି ହବ, ଗୋଟେ ହବ।
ନ ଆସୁ।
ବସିବ ଗୋଟେ।
ଆଉ ଆମ ବୁଲାବୁଲି ସରିଗଲା। ମନ୍ଦିର ଖୋଲା ଅଛି, ଆମେ ଦେଖିଦେଲେ, ବୁଲାବୁଲି ସରିଗଲା। ଆଉ ଟିକେ ବସି ଉଠି ପଡ଼ିବା, ଫଟୋ ଉଠେଇବା, ପଳେଇବା। ଖତୋରି। ତା ପୁଅ ପାଲାକୁ ଆଇଥିଲେ ଯୋଉ।
ପୁଅ ପାଲା ବର୍ଷା, ତା ପୁଅ ଜନ୍ମ ହେଲା ତ ଆମେ ଆସିଥିଲୁ 21 ବାର୍ଷିକ ଯାଇଥିଲୁ ଦେଖିବାକୁ ସବୁ। ତୋ ବାପା, ମୁଁ ଇଆଡ଼ୁ ସବୁ ଯାଇଥିଲେ ମାଉସା ମାଉସୀ।
ହଉ, ସଇଲା ସେତିକି। ଆଉ ଥରେ ଟିକେ ଫଟୋ ଉଠେଇବା।